ନୂଆପଡ଼ା ପାଇଁ ପ୍ରାର୍ଥୀ ଘୋଷଣା କରିଛି କଂଗ୍ରେସ। ଘାସିରାମ ମାଝୀଙ୍କ ନାଁରେ ମୋହର ମାରିଛି ଦଳ। ଘାସିରାମ ମାଝୀଙ୍କୁ ଦଳର ପ୍ରାର୍ଥୀ ଭାବେ ଏଆଇସିସି ପକ୍ଷରୁ ଘୋଷଣା କରାଯାଇଛି। ନଭେମ୍ବର 11ରେ ନୂଆପଡ଼ା ଉପନିର୍ବାଚନ ପାଇଁ ମତଦାନ କରାଯିବ। ବିଜେଡି ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ଦେହାନ୍ତ ପରଠାରୁ ଉପନିର୍ବାଚନ ନେଇ ରାଜ୍ୟରେ ରାଜନୈତିକ ଉଷ୍ମତା ବୃଦ୍ଧି ପାଇବାରେ ଲାଗିଛି। ମୂଳରୁ ହିଁ ଘାସିରାମ ମାଝୀ କଂଗ୍ରେସ ଦଳର ପ୍ରାର୍ଥୀ ହେବେ ବୋଲି ପିସିସି ସଭାପତି କହୁଥିଲେ। 2024 ନିର୍ବାଚନକୁ ମିଶାଇ ଘାସିରାମ ଏହି ନିର୍ବାଚନ ମଣ୍ଡଳୀରେ ମୋଟ 3 ଥର ଲଢ଼ି ହାରିଥିଲେ। 2014, 2019ରେ ସେ କଂଗ୍ରେସ ଦଳର ପ୍ରାର୍ଥୀ ହୋଇଥିବା ବେଳେ 2024 ନିର୍ବାଚନରେ ତାଙ୍କୁ ଦଳୀୟ ଟିକେଟ୍ ନ ମିଳିବାରୁ ସ୍ୱାଧୀନ ଭାବେ ସେ ଲଢ଼ି 50,941 ଖଣ୍ଡ ଭୋଟ ପାଇବା ସହ ଦ୍ୱିତୀୟ ସ୍ଥାନରେ ଥିଲେ। କଂଗ୍ରେସର ଦଳୀୟ ପ୍ରାର୍ଥୀ ତଥା ତତ୍କାଳୀନ ପିସିସି ସଭାପତି ଶରତ ପଟ୍ଟନାୟକ 15,000ରୁ ଅଧିକ ଭୋଟ ପାଇଥିବାରୁ କଂଗ୍ରେସ ଖାତାରେ 65,000ରୁ ଅଧିକ ଭୋଟ ଥିବା ନେଇ ପିସିସି ସଭାପତି ଆକଳନ କରିଆସୁଥିଲେ। ତେଣୁ ଏଥର ସେ ଜିତିବାରେ ଅସୁବିଧା ହେବ ନାହିଁ ବୋଲି ପିସିସି ସଭାପତି ଭକ୍ତ ଦାସ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ତା ସହିତ ଘାସିରାମ ମାଝୀ ମଧ୍ୟ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ନୂଆପଡ଼ା ଉପନିର୍ବାଚନ ପାଇଁ ବିଜେପି ଏବଂ ବିଜେଡ଼ିର ଟିକେଟ୍ ବର୍ତ୍ତମାନ ପର୍ଯ୍ୟନ୍ତ ଫାଇନାଲ୍ ହୋଇନାହିଁ, କିନ୍ତୁ କଂଗ୍ରେସ ପ୍ରାର୍ଥୀ ଘୋଷଣା କରିସାରିଛି। ଘାସିରାମ ଏଥର ଉପନିର୍ବାଚନରେ କଂଗ୍ରେସରୁ ଲଢ଼େଇ କରିବେ। ପୂର୍ବରୁ କଂଗ୍ରେସରୁ 45,000ରୁ ଉର୍ଦ୍ଧ୍ୱ ଭୋଟ ପାଇଥିବା ବେଳେ ପରବର୍ତ୍ତୀ ସମୟରେ ସ୍ୱାଧୀନ ପ୍ରାର୍ଥୀ ଭାବରେ 51,000 ଭୋଟ ପାଇଛନ୍ତି ଏବଂ ଏହାକୁ ନେଇ ଆକଳନ କରୁଛନ୍ତି ଏଥର କଂଗ୍ରେସରୁ ଘାସିରାମ ମାଝି ନିହାତି ଭାବରେ ବିଜୟ ଲାଭ କରିବେ। ସିଧାସଳଖ ଯିବା, ଘାସିରାମ ମାଝି ଆମ ସହିତ ଅଛନ୍ତି। ଆଜ୍ଞା, ନ୍ୟୁଜ୍ ସେଭେନକୁ ଆପଣଙ୍କୁ ସ୍ୱାଗତ କରୁଛି। କ'ଣ କହିବେ, ପୂର୍ବରୁ ଆପଣ ଅନେକ ଭୋଟ ପାଇଛନ୍ତି କିନ୍ତୁ ହାର ମାନିବାକୁ ପଡ଼ିଛି, ଏଥର କ'ଣ ମୁଦ୍ଦା ନେଇ ଲୋକଙ୍କ ପାଖକୁ ଯିବେ?
ଦେଖନ୍ତୁ, ମୁଁ ଲୋକଙ୍କ ପାଖକୁ ଯିବି। ନୂଆପଡ଼ା ବିଧାନସଭାରେ ଏ ଜିଲ୍ଲାର ଯେଉଁ ମୌଳିକ ସୁବିଧା, ଖାସ କରି ଏଇଠି ହେଲା ଶିକ୍ଷା, ସ୍ୱାସ୍ଥ୍ୟ, ତାପରେ ଚାଷୀଙ୍କର ସୁବିଧା ଏବଂ ଆମର ଡାକ୍ତରଖାନାର ସୁବିଧା, ଯୁବତୀ ଯୁବତୀମାନଙ୍କର ଯେଉଁ ଏମ୍ପ୍ଲୟମେଣ୍ଟ କଥା, ଯେଉଁ ଜିଲ୍ଲା କ୍ୟାଡରରେ ନିଯୁକ୍ତି ହେବା କଥା, और ପ୍ରଶାସନିକ କଲକୁ ଲୋକାଭିମୁଖୀ ବା ଡୋର୍ ଷ୍ଟେପ୍ ସର୍ଭିସ୍ ଦେବା କଥା, ସେଥିରେ କୌଣସି ଆଖି ଦୃଷ୍ଟିଆ କାମ କରିନାହାନ୍ତି କି କୌଣସି ପ୍ରକାର ଉଦ୍ୟୋଗ ହେଉ କି ଇଣ୍ଡଷ୍ଟ୍ରି ହେଉ କି ସ୍ଥାପନା କୌଣସି ଏମ୍ପ୍ଲୟମେଣ୍ଟରେ କୌଣସି ହେଇନି, ବରଂ ମାଇଗ୍ରେସନ୍ ଡେ ବାଇ ଡେ ଚାଲୁଛି। ସାର ଧାନରେ କାଲୋବାଜାରୀ ଦିନେ ଦିନେ ଚାଲିଛି। ଏ ମୁଦ୍ଦା ନେଇକରି ମୁଁ ଲୋକଙ୍କ ପାଖକୁ ଯିବି। ଆଉ ବେସିକାଲି ମୁଁ ଏଇ ଗୋଟେ ଚାଷୀ ନେତା ହିସାବରେ, ଶିକ୍ଷାବିତ ହିସାବରେ, ଶିକ୍ଷା ସୁଧାରର ନେତା ହିସାବରେ, ସର୍ବସାଧାରଣଙ୍କର ନୀତି ସୁବିଧାବାଦୀ ନେତା କରିବା ପାଇଁ ଲଢ଼ିବାର ନେତାରେ ମୁଁ ଗୋଟେ ଆନ୍ଦୋଳନକାରୀ ନେତା ସମସ୍ତେ ପରିଚିତ ହୋଇଛନ୍ତି। ଆଉ ମୁଁ ଏ ମୁଦ୍ଦାକୁ ଲୋକ ଯିବି, ଯେହେତୁ ଲୋକ ମୋତେ ଭୋଟ ଦିଅନ୍ତି, ମୋ ନିଜସ୍ୱ କିଛି ଭୋଟ ବ୍ୟାଙ୍କ ରହିଛି ଆଉ ଆଦିବାସୀ କଲ୍ୟାଣ ସଂଘ ବି ମୋ ସାଙ୍ଗରେ ଅଛି, କାହିଁକିନା ବିଗତ ସମୟରେ ଆଦିବାସୀ କଲ୍ୟାଣ ସଂଘ ମୋତେ ସହଯୋଗ କରିଥିଲା। ଆର୍ ଏଇଥର ମୁଁ ଆଦିବାସୀ କଲ୍ୟାଣ ସଂଘର ନବନିର୍ବାଚିତ ସଭାପତି। ଜିଲ୍ଲାର ସାରା ସମସ୍ତେ ମୋତେ ଚାହାନ୍ତି କି ସମସ୍ତେ ଚାହୁଁଛନ୍ତି ଘାସିରାମ ମାଝୀ ଗୋଟେ ଟଢ଼ୁଆ ନେତା और ବଳିଷ୍ଠ ନେତା ଆଉ ଗୋଟେ ଭଲ ସଂଗଠକ और ତାଙ୍କର ଦକ୍ଷତା ଅଛି, ଟ୍ୟାଲେଣ୍ଟ ଅଛି। ସେ ଦକ୍ଷତାକୁ ସମସ୍ତେ, ଆଦିବାସୀ ହଉ କି OBC ହଉ, ଦଲିତ ହଉ କି ଆପଣ ଉଚ୍ଚବର୍ଗ ଲୋକ ହୁଅନ୍ତି କି ମାଇନରିଟି ହୁଅନ୍ତି କି ଉଚ୍ଚ ଶିକ୍ଷା, ସମସ୍ତେ ଗ୍ରହଣ କରୁଛନ୍ତି। ଇଭେନ୍ ଯୁବା ବର୍ଗରେ ମଧ୍ୟ ମୁଁ ଗ୍ରହଣୀୟ। और ମୁଁ ତାଙ୍କୁ କହିବି ନୂଆପଡ଼ା ଜିଲ୍ଲାରେ ଆମୂଳଚୂଳ ପରିବର୍ତ୍ତନ କରିବି।
3 ଦିନ ଭିତରେ ମୁଇଁ କୋମନା ବ୍ଲକ ପାଖାପାଖି 20ଟା ଜିପି ବୁଲି ସାରିଛେ। ଆଜି ଜାତି ଧର୍ମ ନିର୍ବିଶେଷରେ ଏଇ ଆଦିବାସୀମାନକେ ଯେନ୍ ମଦ ମାଂସ ଦେଇକରି ଯେନ୍ କିଣମୁ ବୋଲଛନ୍, ସେ ମଦ ମାଂସ ନେଇ କାମ ଦିଏ। ମଦ ମାଂସ ଖାଇଦେବେ କିନ୍ତୁ ଘାସିରାମ ମାଝିକି ଭୋଟ ଦେବେ।
ଆପଣ ତ ଶୁଣୁଥିଲେ ଯେ ବିଗତ ଦିନରେ ଘାସିରାମ ମାଝୀକୁ ଲୋକ ସପୋର୍ଟ କରି ଆସିଛନ୍ତି ଏବଂ ଏଥର ଆହୁରି ମଧ୍ୟ ଅଧିକ ସପୋର୍ଟ କରିବେ ଏବଂ ଘାସିରାମ ମାଝୀ ବିଜୟ ଲାଭ କରିବେ ବୋଲି କର୍ମୀ ମଧ୍ୟ କହୁଛନ୍ତି। ନୂଆପଡ଼ାରୁ ସୁଶାନ୍ତ କର, ନ୍ୟୁଜ୍ 7।
ତେବେ ନୂଆପଡ଼ା ପାଇଁ କଂଗ୍ରେସ ପ୍ରାର୍ଥୀ ଘୋଷଣା କରିବା ପରେ ଏବେ ବିଜେପି ବିଜେଡି ଉପରେ ରହିଛି ନଜର। ଏପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା କରିନାହାନ୍ତି ବିଜେପି ଏବଂ ବିଜେଡି। ବିଜେପିରୁ 5 ଜଣ ଟିକେଟ୍ ଆଶାୟୀ ରହିଥିବା ବେଳେ ସେମାନଙ୍କ ମଧ୍ୟରେ ଅଛନ୍ତି ପୂର୍ବତନ ସାଂସଦ ବସନ୍ତ ପଣ୍ଡା, ଗତ ନିର୍ବାଚନରେ ବିଜେପି ପ୍ରାର୍ଥୀ ହୋଇଥିବା ଅଭିନନ୍ଦନ ପଣ୍ଡା, ଖରିଆର ରୋଡ ଏନ୍ଏସି ଅଧ୍ୟକ୍ଷା ସୋନିଆ ଗୋଲ୍ଡି ଅଗ୍ରୱାଲ, ଶ୍ରମିକ ନେତା ତଥା କେନ୍ଦୁପତ୍ର ତୋଳାଳି ନେତା ଓ ଆର୍ଏସ୍ଏସ୍ ବ୍ୟାକଗ୍ରାଉଣ୍ଡରୁ ଆସିଥିବା ଯଦୁମଣି ପାଣିଗ୍ରାହୀ ଏବଂ 2014 ନିର୍ବାଚନ ସମୟରେ ବିଜେଡି ଛାଡ଼ି ବିଜେପିରେ ମିଶିଥିବା ପ୍ରସନ୍ନ ପାଢ଼ୀ। ସେହିପରି ବିଜେଡି ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆଙ୍କୁ ପ୍ରାର୍ଥୀ କରିପାରେ କିମ୍ବା ରାଜେନ୍ଦ୍ର ଢୋଲକିଆଙ୍କ ପତ୍ନୀଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି, ହୁଏତ ତାଙ୍କୁ ମଧ୍ୟ ପ୍ରାର୍ଥୀ କରିପାରେ, ସେ ନେଇ ଅନେକ ଆକଳନ। ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ସହଯୋଗୀ ସରୋଜ ମଲ୍ଲିକ। ସରୋଜ, କଂଗ୍ରେସ ପ୍ରାର୍ଥୀ ଘୋଷଣା କରିଦେଇଛି, ବର୍ତ୍ତମାନ ବିଜେପି ବିଜେଡି ଉପରେ ନଜର।
ନିଶ୍ଚିତ ଭାବରେ ମଧୁ, ଦେଖନ୍ତୁ, କଂଗ୍ରେସ ଆଗୁଆ ଏଥର ପ୍ରାର୍ଥୀ ଘୋଷଣା କରିଛି ଏବଂ ଯେତେବେଳେ କଂଗ୍ରେସ ପ୍ରାର୍ଥୀ ଘୋଷଣା କରିସାରିଛି, ଘାସିରାମ ମାଝୀଙ୍କ ନାଁରେ ମୋହର ମାରିସାରିଛି, ତେବେ ବିଜେଡିର କିଏ ପ୍ରାର୍ଥୀ ହେବ, ବିଜେପିର କିଏ ପ୍ରାର୍ଥୀ ହେବ, ତାକୁ ନେଇକିରି ଦୁଇ ଦଳ ଭିତରେ କସରତ ଆରମ୍ଭ ହୋଇସାରିଛି। ଏବଂ ଯେହେତୁ ବିଜେଡିରେ ଯଦି କୁହାଯାଉଛି ଜୟ ଢୋଲକିଆ, ଯିଏ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ, ତାଙ୍କ ନାଁ ଯଦି ବା ଦଳ ପକ୍ଷରୁ କୁହାଯାଇଛି, ଘୋଷଣା କରାଯାଇଛି, କିନ୍ତୁ ବିଧିବଦ୍ଧ ଦଳୀୟ ସୁପ୍ରିମୋ ମୋହର ଏପର୍ଯ୍ୟନ୍ତ ମାରିନାହାନ୍ତି। କିନ୍ତୁ ଜୟ ଢୋଲକିଆ ଯେହେତୁ ତାଙ୍କୁ ଦଳ ପକ୍ଷରୁ ଗ୍ରୀନ୍ ସିଗ୍ନାଲ ମିଳିଛି, ସେ ବିଭିନ୍ନ ସଭା ସମିତି, ବିଭିନ୍ନ ଗ୍ରାମାଞ୍ଚଳରେ ଲୋକମାନଙ୍କୁ ଭେଟୁଛନ୍ତି ଏବଂ ଏକ ପ୍ରକାର ସ୍ଥିର ହୋଇସାରିଛି ଜୟ ଢୋଲକିଆ ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍ ହେବେ, ପ୍ରାର୍ଥୀ ହେବେ, କିନ୍ତୁ ବିଧିବଦ୍ଧ ଘୋଷଣାକୁ ବାକି ଅଛି। ଅନ୍ୟପଟେ ଶାସକ ଦଳ ଅର୍ଥାତ୍ ଭାରତୀୟ ଜନତା ପାର୍ଟି ପାଇଁ ଏ ଉପନିର୍ବାଚନ ଗୋଟେ ସମ୍ମାନର ପ୍ରଶ୍ନ ଏବଂ ଉପନିର୍ବାଚନ ଜିତିବା କେଉଁଠି ନା କେଉଁଠି ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବ ବିଜୁ ଭାରତୀୟ ଜନତା ପାର୍ଟି ପାଇଁ।
ବିଲକୁଲ।
ତ ସେ ଦୃଷ୍ଟିରୁ ବିଜେପିର କିଏ ପ୍ରାର୍ଥୀ ହେବ, ଗତଥର ପ୍ରାର୍ଥୀ ହେଇଥିବା ଅଭିନନ୍ଦନ ପଣ୍ଡା ନା ତା ପୂର୍ବଥର ପ୍ରାର୍ଥୀ ହେଇଥିବା ବସନ୍ତ ପଣ୍ଡା ନା ଦଳ ଆଉ କାହାକୁ ସେଠାରେ ମଇଦାନକୁ ଓହ୍ଲାଇବ, ତାକୁ ନେଇକି ଦଳ ଭିତରେ ଘମାସାନ ଆରମ୍ଭ ହେଇଛି। ଆରି ଭିତରେ ଦେଖିବେ ଗତକାଲି ମଧ୍ୟ ବିଜେପିର ସହପ୍ରଭାରୀ ଲତା ଉସେଣ୍ଡି ମଧ୍ୟ ପହଞ୍ଚି ସାରିଛନ୍ତି। ଆଜି ମଧ୍ୟ ରାଜ୍ୟ ପ୍ରଭାରୀ ମଧ୍ୟ ଆଜି ଭୁବନେଶ୍ୱରରେ ପହଞ୍ଚୁଛନ୍ତି ଏବଂ ପ୍ରାର୍ଥୀତ୍ୱକୁ ନେଇକି ମଧ୍ୟ ମୁଖ୍ୟମନ୍ତ୍ରୀ କିଛି ଦିନ ତଳେ ଦିଲ୍ଲୀ ଯାଇଥିଲେ। ଜେପି ନଡ୍ଡା ଯିଏ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅଛନ୍ତି, ସେଠି ମଧ୍ୟ ବେଶ କସରତ ହେଇଛି ଏବଂ ଶେଷରେ କାହାକୁ ନେଇକି ଦଳ ସେଠାରେ ମଇଦାନକୁ ଓହ୍ଲାଇବ, ତାକୁ ନେଇକି ଦଳ ଭିତରେ ବର୍ତ୍ତମାନ ସମୟରେ ଆରମ୍ଭ ହୋଇଛି ଘମାସାନ ଏବଂ କାହାକୁ ଦଳ ମଇଦାନକୁ ଓହ୍ଲାଇବ। ଯେହେତୁ ଆଶାୟୀଙ୍କ ସଂଖ୍ୟା ଅଧିକା, କିନ୍ତୁ ସବୁଠୁ ବଡ଼ କଥା ହେଉଛି ପୂର୍ବତନ ରାଜ୍ୟ ବିଜେପିର ସଭାପତି ବସନ୍ତ ପଣ୍ଡା ସେ ମଧ୍ୟ ଆଶାୟୀ ଅଛନ୍ତି, ତାଙ୍କ ପୁଅ ଅଭିନନ୍ଦନ ପଣ୍ଡା ମଧ୍ୟ ଆଶାୟୀ ଅଛନ୍ତି। କିନ୍ତୁ ଗତଥର ଦେଖିବେ ଅଭିନନ୍ଦନ ତୃତୀୟ ସ୍ଥାନରେ ଥିଲେ। ତ ସେଇ ଦୃଷ୍ଟିରୁ ଦଳ ଅଭିନନ୍ଦନକୁ ରିପିଟ୍ କରୁଛି ନା ଦଳ ଆଉ କାହାକୁ ସେଠି ନୂଆ ପ୍ରାର୍ଥୀ ଭାବେ ମଇଦାନକୁ ଓହ୍ଲାଉଛି, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। କିନ୍ତୁ ଭାରତୀୟ ଜନତା ପାର୍ଟି ପାଇଁ ଉପନିର୍ବାଚନ ଜିତିବା ଗୋଟେ ବଡ଼ ସନ୍ଦେଶ ଦେବ ଏବଂ ଜିତିବା ନିହାତି ଆବଶ୍ୟକ, କାରଣ ଆଗକୁ ପଞ୍ଚାୟତ ପୌର ନିର୍ବାଚନ ଆସୁଛି ଏବଂ ମୋହନ ମାଝୀଙ୍କ ଲୋକପ୍ରିୟତା ପ୍ରମାଣିତ କରିବ ଏବଂ ଯେଉଁ ରାଜ୍ୟବାସୀଙ୍କ ଆଗରେ ପୁଣି ଥରେ ତାଙ୍କ ଲୋକପ୍ରିୟତା ପ୍ରମାଣ କରିବାରେ ଏ ଗୋଟେ ସୁଯୋଗ ବୋଲି କୁହାଯାଉଛି। ସେ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟି ଉପରେ ସମସ୍ତଙ୍କ ନଜର ଅଛି ଯେ ଦଳ ସେଠାରେ କାହାକୁ ମଇଦାନକୁ ଓହ୍ଲାଉଛି, ଅଭିନନ୍ଦନ ନା ବସନ୍ତ ନା ନୂଆ ଚେହେରା। ଏଇସବୁ ଦେଖିବେ, ଏଇ ଚିତ୍ରକୁ ଦେଖିଲେ କେଉଁଠି ନା କେଉଁଠି ଜଣାପଡ଼ୁଛି ଯେ ଏ ଉପନିର୍ବାଚନ ଗୋଟେ ଟ୍ରାଙ୍ଗୁଲାର ଫାଇଟ୍ ହେବ, ଅର୍ଥାତ୍ ତିନି ଦଳ ଭିତରେ ଗୋଟେ କାଣ୍ଟେକା ଟକ୍କର ମଧ୍ୟ ଦେଖିବାକୁ ମିଳିବ। ଏବଂ ତିନି ଦଳରୁ ଯେହେତୁ ହେଭିୱେଟ୍ କ୍ୟାଣ୍ଡିଡେଟ୍ ଆପଣ ଦେଖିବେ ଘାସିରାମ ମାଝି କୌଣସି ଗୁଣରେ କମ୍ ନୁହନ୍ତି, ତିନି ତିନି ଥର ନିର୍ବାଚନ ହାରିଛନ୍ତି, କିନ୍ତୁ କେଉଁଠି ନା କେଉଁଠି 50,000ରୁ ଉର୍ଦ୍ଧ୍ୱ ଭୋଟ ତାଙ୍କ ପକେଟ୍ ଭୋଟ। ଗତଥର ଦେଖିବେ ଆପଣ ଯଦି ଦେଖିବେ ତାହେଲେ 2024 ନିର୍ବାଚନରେ ସେ କଂଗ୍ରେସ ତାଙ୍କୁ ଟିକେଟ୍ ଦେଲା ନାହିଁ, ଅର୍ଥାତ୍ ସ୍ୱାଧୀନ ଭାବରେ ଲଢ଼ିକି ମଧ୍ୟ ସେ 50,000 ଭୋଟ ପାଇଲେ। ଏଇ ଆଧାରରେ କଂଗ୍ରେସ ଏଥର ଜିତିବା ପାଇଁ ମଧ୍ୟ ବେଶ ବଳ ଯୋଗାଉଛି ଘାସିରାମ ମାଝୀଙ୍କୁ ନେଇକରି। ଏବଂ ଯେହେତୁ ଆଦିବାସୀ ଚେହେରା, ସେ ଜଣେ ସେଇ ମାଟିର ପୁଅ ଏବଂ ଆଦିବାସୀର ଭୋଟ ବ୍ୟାଙ୍କ ସେଠି ଅଧିକ, ତ କେଉଁଠି ନା କେଉଁଠି କଂଗ୍ରେସ ପୁରା ଦମ୍ଭୋକ୍ତି ଦେଖାଉଛି ଘାସିରାମ ମାଝୀ ଏଥର ଜିତିବେ।
ବିଲକୁଲ। ନିହାତି ଭାବରେ ଯାହାକୁ ନେଇ କଂଗ୍ରେସ ପ୍ରଥମେ ପ୍ରାର୍ଥୀ ଘୋଷଣା କରି ସାରିଲାଣି ଏବଂ ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି କଂଗ୍ରେସର ପ୍ରାର୍ଥୀ ଦଳର ନେତା ଯେ ଗୋଟେ ପ୍ରକାର କୁହାଯାଉଛି ଯେ ଆମେ ହିଁ ଆସିବୁ, ଇଏ ଦୃଢ଼ୋକ୍ତି।
ଅନ୍ୟପଟେ ବିଜେଡି ମଧ୍ୟ।
ଏପଟେ ଯାହା ଆପଣ କହିଲେ ବିଜେପି ପାଇଁ ଗୋଟେ ପ୍ରକାର ସମ୍ମାନର ପ୍ରଶ୍ନ ରହିବ, ଶାସକ ଦଳ କ୍ଷମତାକୁ ଆସିବା ପରେ ଇଏ ପ୍ରଥମ ପରୀକ୍ଷା, ତେଣୁ ଲୋକପ୍ରିୟତା ଏବଂ ଶାସକ ଦଳର କ'ଣ କାର୍ଯ୍ୟକାରିତା ଇଏ ଦେଢ଼ ବର୍ଷ ଭିତରେ ରହିଛି ତାକୁ ମାପିବେ ନୂଆପଡ଼ା ଭୋଟର। ଖବର ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ସରୋଜ ମଲ୍ଲିକ ଆମ ସହିତ ସିନିୟର ରିପୋର୍ଟର ରହିଥିଲେ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।